ଜୟ ମା ଲକ୍ଷ୍ମୀ। ସମସ୍ତଙ୍କୁ ପ୍ରଣାମ। ଅପେକ୍ଷା ଥିଲା ଆମକୁ ସମସ୍ତଙ୍କୁ, କେବେ ଆସିବ ସେଇ ସୁଦିନ, କେବେ ଆମର ଦଶା ଫେରିବ, ଆମକୁ କେବେ ସୁଦଶା ଫେରିବ, କୁଦଶା ଆମ ପାଖରୁ ଯିବ, ଦୁଃଖ ଦୁର୍ଦ୍ଦଶା କେମିତି ଦୂର ହେବ, କେବେ ପଡ଼ିବ ସୁଦଶା ବ୍ରତ। ସମସ୍ତଙ୍କ ମନ ଭିତରେ ଏଇ ପ୍ରଶ୍ନ ଥିଲା, ଏଇ ବର୍ଷ କେବେ ପଡ଼ୁଛି, କେବେ ପଡ଼ୁଛି ସୁଦଶା ବ୍ରତ, କେମିତି ପାଳିବା ସୁଦଶା ବ୍ରତ, ଭଲ ଅଛି କି ନାହିଁ, ନୂଆ ମାନେ କରିପାରିବେ କି ନାହିଁ, ଆମେ କିଏ କରିବା, ଏସବୁ ବିଷୟରେ ତ ନିଶ୍ଚିତ ଜାଣିବା। ତା ପୂର୍ବରୁ ଏତିକି କହିବି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ଆଇକନ୍ ବଟନ୍କୁ ଟିକେ ଟଚ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଉଥିବି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯାଉଥିବ। ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଯେଉଁମାନେ ଅପେକ୍ଷାରେ ଥିବେ ସମସ୍ତେ ଜାଣିବେ। ତେଣୁ ଆମେ ଆଜି ଆରମ୍ଭ କରିବା ସୁଦଶା ବ୍ରତ 2024ରେ କେବେ ପଡ଼ୁଛି। ଏପ୍ରିଲ ମାସ 18 ତାରିଖ ଦଶମୀ ତିଥି ଗୁରୁବାର ପଡ଼ୁଛି। ଆମେ ଜାଣିଛନ୍ତି ସମସ୍ତେ, ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ, ଶୁକ୍ଳପକ୍ଷ ଦଶମୀ ତିଥି। କିନ୍ତୁ ଅନେକ ଲୋକଙ୍କ ଭିତରେ ପ୍ରଶ୍ନ କ'ଣ ଜାଣିଛନ୍ତି ଆଜ୍ଞା? ଚୈତ୍ର ମାସ, ଚୈତ୍ର ମାସରେ କ'ଣ ଭଲ ପଡ଼ୁଛି, ଆମ ବୋହୂ କରିବନି? ଅନେକ ଲୋକଙ୍କର ଏ ପ୍ରଶ୍ନ ଆସିଲାଣି ଯେ ଆଜ୍ଞା ଚୈତ୍ର ମାସରେ କାହିଁକି ଶୁକ୍ଳ ପକ୍ଷ ପଡ଼ିଲା? ଆଜ୍ଞା ଯେଉଁ ମାସରେ ପଡ଼ୁ, ଚୈତ୍ର ମାସ ଯଦି ଖରାପ ହେଇଥାନ୍ତା ଆଜ୍ଞା, ଚିନ୍ତା କଲେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ଦିନ ଧରା ଅବତରଣ କଲେ, ସାରା ଜଗତକୁ ଦିଗ୍ଦର୍ଶନ ଦେଖିଲେ। ଆମେ କ'ଣ ସେଭଳି ଦେବତାଙ୍କର ଯେବେ ଜନ୍ମଗ୍ରହଣ ହେଇଛି ଯେଉଁ ମାସରେ, ସେ ମାସ କେବେ ଖରାପ ହେଇପାରେ ବୋଲି ଆମ ଭିତରେ ଚିନ୍ତନ ହେଉଛି? ତେଣୁ ଚୈତ୍ର ମାସ ବି ଭଲ। କାହିଁକି ନା ଚୈତ୍ର ମାସରେ ଦେଖନ୍ତୁ, ଏଇ ଏପ୍ରିଲ ମାସ 17 ତାରିଖରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଜନ୍ମଦିନ ପାଳନ ହେଉଛି। ନବରାତ୍ରି ସେଦିନ ସରିଯାଉଛି। ଯେହେତୁ ନବରାତ୍ରି ସରୁଛି, ତା ପରଦିନ ଅର୍ଥାତ୍ ଏପ୍ରିଲ ମାସ 18 ତାରିଖ ଗୁରୁବାର ଅଛି, ଦଶମୀ ତିଥି ସନ୍ଧ୍ୟା ପର୍ଯ୍ୟନ୍ତ ସେଦିନ ରହୁଛି, କିଛି ଅସୁବିଧା ନାହିଁ। ସେଇଦିନ ଜାଣିଥାନ୍ତୁ ଦେବତା ଗଠନ ବି ଅଛି, ବାଣିଜ୍ୟକରଣ ଅଛି, ହଳ ପ୍ରବାହ ଅଛି, ନାମକରଣ ଅଛି, ଦୀକ୍ଷା ଅଛି। ସେଇଦିନଟା ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ତେଣୁ ଆମେ ସେଦିନ ସୁଦଶା ବ୍ରତ କରି ମା ଲକ୍ଷ୍ମୀଙ୍କର ପୂଜା କରିବା, କୃପା ଆଶୀର୍ବାଦ ପାଇବା। ଯେଉଁମାନଙ୍କ ମନ ଭିତରେ ଅଛି ନୂଆ ମାନେ କରିବେ କି ନାହିଁ, ଆଜ୍ଞା ନୂଆ ବରଷ ଆରମ୍ଭ ହେଲା, ବର୍ଷ ପ୍ରତିପଦାରେ ନୂଆ ବର୍ଷ ଆରମ୍ଭ ହେଲା। ଆମେ ଇଂଲିଶ ନୂଆ ବର୍ଷକୁ ପୁରା ହାଇ ଫାଇରେ ବନାଉଛନ୍ତି, କିନ୍ତୁ ଆମର ଯେଉଁ ବର୍ଷ ନୂଆ ବର୍ଷ, ଆମ ହିନ୍ଦୁମାନଙ୍କର ଯେଉଁ ନୂତନ ବର୍ଷ, ଯେଉଁଟା ଆମର ବର୍ଷ ପ୍ରତିପଦା, ଯେଉଁଟା ଆମ ଶୁକ୍ଳ ପକ୍ଷ ଆମର ବର୍ଷ ନୂଆ ବର୍ଷ ଆରମ୍ଭ ହୋଇଥିଲା, ଯେଉଁଟା ବିକ୍ରମ ସମ୍ବତ ଆରମ୍ଭ ହୋଇଥିଲା, ଆମେ କ'ଣ ଆଜ୍ଞା ତାକୁ ମହାନ ଭାବିବାନି, ମହତ୍ଵ ଭାବିବାନି? ଚୈତ୍ର ମାସ କ'ଣ ପାଇଁ ଆଜ୍ଞା ଖରାପ ହେବ? ଚୈତ୍ର ମାସରେ ବି ଦେଖିବେ ସୀତା ବିବାହ ଆଗକୁ ଅଛି। ଚୈତ୍ର ମାସରେ ବହୁତ କିଛି ଶ୍ରୀମନ୍ଦିରରେ ପାଳନ କରାଯିବ। ଆଉ ଆମେ କହୁଛନ୍ତି ଚୈତ୍ର ମାସ ଖରାପ, କିଛି ଖରାପ ନାହିଁ। ଚୈତ୍ର ମାସରେ ଆପଣମାନେ ଚାହିଁଲେ ନୂଆ ଲୋକ ବି କରିପାରିବ ଆଜ୍ଞା, ନୂଆ ହେଉ କି ପୁରୁଣା ହେଉ, ଆମେ ସମସ୍ତେ ସୁଦଶା ଫେରିବା ପାଇଁ, କୁଦଶା ଯିବା ପାଇଁ, ଧନଧାନ୍ୟ ଆଦି ପ୍ରାପ୍ତି ପାଇଁ, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ପାଇଁ ଆମେ ନିଶ୍ଚିତ ରୂପେ ସୁଦଶା ବ୍ରତ କରିବା। ସେ ଯେଉଁଦିନ ପଡ଼ୁ, ଯେଉଁଦିନ ମା ଲକ୍ଷ୍ମୀ କହିଛନ୍ତି, ଯେଉଁଦିନ ଶୁକ୍ଳପକ୍ଷ ଗୁରୁବାର ଦଶମୀ ତିଥି ପଡ଼ିଲା, ସେ ମୋର ଭାରି ପ୍ରିୟ। ତେଣୁ ମାଆଙ୍କର ପ୍ରିୟ ଯଦି ଆମର ପ୍ରିୟ କାହିଁକି? ତେଣୁ ନିଶ୍ଚିତ ରୂପେ ଆମେ ଏପ୍ରିଲ 18 ତାରିଖରେ ସୁଦଶା ବ୍ରତକୁ ପାଳନ କରିବା। ବ୍ରତ ପାଳନ କରିବାର ଯେଉଁମାନେ ନୂଆ ନୂଆ ବ୍ରତ କରିବେ, ତାଙ୍କ ଶାଶୁଙ୍କୁ ସେ ପୁରୁଣା ବ୍ରତ ମାଗିକିରି ଆଣିବେ। ଶାଶୁଙ୍କ ପାଖରୁ ଆଣି ସିଏ ନୂଆ ବ୍ରତ ପୁଣି ଗୋଟେ କିଣିକି ଆଣିବେ, ପୂଜା କରିବେ। ତାପରେ 10ଟି ଦୁବ, 10ଟି ବରକୋଳି ପତ୍ର, 10ଟା ଅରୁଆ ଚାଉଳ।
ୟାକୁ ସବୁ ଦେଇକିରି 10 ଗଣ୍ଠି ଲକ୍ଷ୍ମୀଙ୍କ ନାଁରେ 10 ଗୋଟି ଗଣ୍ଠି ଦେବେ। ଗଣ୍ଠି ଦେଇସାରି ସିଏ 10ଟା ମଣ୍ଡା କରିବେ। ଯେଉଁମାନେ ନୂଆ କରିଛନ୍ତି, ନିଶ୍ଚିତ ସେମାନେ 10ଟି ମଣ୍ଡା, ଛଣା ମଣ୍ଡା ନୁହଁ, ଅଥାର ମଣ୍ଡା, 10ଟି ମଣ୍ଡା କରିକି ସେମାନେ ଭୋଗ କରିବେ। ଯେଉଁମାନେ ନୂଆ କରିବେ, 10ଟି ମଣ୍ଡା ବି କରିବେ, ଅନୁଳି ଭୋଗ ବି 10 ମେଞ୍ଚା ରଖିବେ। ଯେଉଁମାନେ ନୂଆ କରିବେ, ଅନୁଳି ଭୋଗ ଆଗେ ରଖିବେ, ତାପରେ 10 ମଣ୍ଡା ରଖିବେ। 10ଟା ମଣ୍ଡା ରଖି ସାରିଲା ପରେ ସେମାନେ ପୂଜା କରିବେ। କଳସ ଯେଉଁ ବସେଇଥିବେ, ନିଜର ବାଁ ପଟେ, ମା ଲକ୍ଷ୍ମୀଙ୍କର ଡାହାଣ ପଟେ କଳସ ବସେଇବେ। ବସେଇ ସାରିଲା ପରେ ଆପଣ ସେ କଳସ ପାଖରେ ମଧ୍ୟ ଗୋଟେ ପିଠା ଭୋଗ କରିପାରିବେ, ଅନୁଳି ଭୋଗ ଟିକେ କରିପାରିବେ, ନଚେତ ଖାଲି ଅନୁଳି ଭୋଗ ହେଲେ ବି ଆପଣ କରିପାରିବେ। ଲକ୍ଷ୍ମୀଙ୍କ ପାଇଁ ଗେଣ୍ଡୁ ଫୁଲ ନହେଲା ନାହିଁ ଧଳା ଫୁଲ ଭାରି ତାଙ୍କର ପ୍ରିୟ। ଫୁଲ ମଧ୍ୟ ଦେଇପାରିବେ, 10ଟି ଫୁଲ। ଯେଉଁ ବରକୋଳି ପତ୍ର 10ଟା ଆଣିଛନ୍ତି, ସେ ବରକୋଳି ପତ୍ର 10ଟାକୁ ଆପଣ ଯଦି ଖଟୁଲିରେ କରୁଛନ୍ତି, ତ ଖଟୁଲି ଉପରେ 10ଟା ବରକୋଳି ପତ୍ର ଥୋଇଦେଲେ। ତାପରେ ଯେଉଁ ଆପଣ ଯଦି ନୂଆ କରୁଛନ୍ତି, ନୂଆ ଗୁଆ ଆଣିଥିବେ, ହଳଦୀ ପାଣିରେ ସେ ଗୁଆକୁ ଧୋଇବେ, ତା ଉପରେ ସେ ବରକୋଳି ପତ୍ର ଉପରେ ରଖି ଚାଲିବେ। ତାପରେ ଚନ୍ଦନ ସିନ୍ଦୁର ସବୁ ମାରିବେ, ଗୋଟେ ଗୋଟେ କିରି ଦୁବ ତା ଉପରେ ଥୋଇବେ। ତଳେ ବରକୋଳି ପତ୍ର ଥୋଇଛନ୍ତି, ଗୋଟେ ଗୋଟେ କିରି ଫୁଲ, ଧଳା ଫୁଲ ତାପରେ ଥୋଇବେ। ତାପରେ ଆପଣ ପୂଜା କରିବେ। ଯେଉଁମାନେ ପୁରୁଣା କରୁଛନ୍ତି, ତାଙ୍କର ତ ଆଗରୁ ଗୁଆ ଥିବ, ସିଏ ମଧ୍ୟ ହଳଦୀ ପାଣିରେ ଧୋଇକିରି ଏଇ ଯେମିତି ବରକୋଳି ପତ୍ର ଉପରେ ରଖିବେ, ଦୁବ ଆଉ ଅରୁଆ ଚାଉଳ, ଫୁଲ ସେଥିରେ ଗୋଟେ ଗୋଟେ କିରି ସବୁ ଦେବେ। ଯଦି ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଫଟୋ ରଖିଛନ୍ତି, ତାକୁ ବି ରଖିଥିବେ, ତାଙ୍କ ଆଗରେ ଆକୁ ସବୁ ରଖିଲେ। ଯେଉଁମାନେ ନୂଆ କରୁଛନ୍ତି, ଶାଶୁଙ୍କର ବ୍ରତ ଆଣିଥିଲେ ସେଇ ପାଖରେ ଥୋଇବେ। ତାପରେ ଆପଣ ଭୋଗ ଦେବେ। ଭୋଗ ଦେଲା ବେଳକୁ ଗୋଟେ ଥାଳିଆରେ କି ଠାକୁର ଥାଳିରେ ଆପଣ 10 ପ୍ରକାର ଆଗେ ଭୋଗ ରଖିବେ। ଗୁଡ଼, କଦଳୀ, ନଡ଼ିଆ, ଛେନା, କର୍ପୂର, ମରିଚ, ଏଗୁଡ଼ା ସବୁ ଗୋଳେଇକିରି 10 ମେଞ୍ଚା ଟିକେ ଟିକେ କରି ରଖିବେ। 10 ପ୍ରକାର ଯେଉଁ 10ଟା ମଣ୍ଡା ଆଣିଥିବେ, ତାକୁ ମଧ୍ୟ ରଖିବେ। ତାପରେ ଆଗେ କଳସକୁ ପୂଜା କରିସାରିଲା ପରେ କଳସ ଭଗବାନ ପାଖରେ ଆଗେ ଭୋଗ ଲାଗିବ, ତାପରେ ଯାଇକି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିବ। ଦୀପଟିଏ ଲଗେଇବେ, ଘିଅ ଦୀପ। ତାପରେ ଆପଣ ଆରତି କରିବେ। ଆରତି କରିସାରିକି ଯେତେବେଳେ ଆଗେ ଭୋଗ ଲଗେଇଲେ, ସେଇଠି କିନ୍ତୁ ବହି ପଢ଼ିବେ, ସୁଦଶା ବ୍ରତ ବହି ପଢ଼ିବେ। ବହିରେ 2 ଥର ଲେଖା ହେଇଛି, ପ୍ରଥମ ଗଣ୍ଠିର ନାମ, ଦ୍ୱିତୀୟ ଗଣ୍ଠିର ନାମ, ତୃତୀୟ ଗଣ୍ଠିର ନାମ। ଆପଣ କହି କହୁଥିବେ, ସେଇ ସମୟରେ ଗୋଟେ ଗୋଟେ ଗଣ୍ଠି ଦେଉଥିବେ। ଗଣ୍ଠି ଦେଇ ସାରିକିରି ଯେଉଁଠି ସୁଦଶା ବ୍ରତ ମଧ୍ୟ ଗୁଡ଼େଇବେ, ସେଠି ବି ଆଉ 10ଟା ଦୁବ ରଖିଥିବେ, ଗୋଟେ ଧଳା ଫୁଲ ରଖିଥିବେ, ବରକୋଳି ପତ୍ର ରଖିକିରି ସେଥିରେ ସୁଦଶା ବ୍ରତ ବାନ୍ଧିଥିବେ। ଗୋଟିଏ ଗୋଟିଏ ନାଁ କହୁଥିବେ, ଗୋଟେ ଗୋଟେ ଗଣ୍ଠି ମାରୁଥିବେ, ଗୋଟେ ଗୋଟେ ନାଁ କହୁଥିବେ, ଗୋଟେ ଗୋଟେ ଗଣ୍ଠି ମାରୁଥିବେ କରିକି 10ଟି ଗଣ୍ଠି ଦେଇଦେଲେ, ସେଇ ଯେଉଁ ଦୁବ ବରକୋଳି ପତ୍ରରେ ତାକୁ ଗୁଡ଼େଇ ଦେବେ। ଗୁଡ଼େଇକିରି ପୁନର୍ବାର ଥୋଇଦେବେ, ପୁଣି ଥରେ ବହି ପଢ଼ି ଚାଲିବେ। ଶେଷରେ ଆଉ ଥରେ ଅଛି ଯିଏ ପୁଣି ମାଆଙ୍କର 10ଟି ନାମ ଆସିବ। ପୁଣି ଥରେ 10 ନାମ ବେଳକୁ ହାତରେ ସୁଦଶା ବ୍ରତକୁ ଧରିବେ, ମନ୍ତ୍ର ପଢ଼ିବେ। ପଢ଼ି ସାରିଲା ପରେ ଆପଣ ପୁଣି ସୁଦଶା ବ୍ରତକୁ ଥୋଇଦେବେ। ଥୋଇ ଦେଇ ସାରିଲା ପରେ ଆପଣ ଆରତି କରିବେ। ଆରତି କରିସାରି ପ୍ରଣାମ କରିବେ। ନୈବେଦ୍ୟକୁ ଯେଉଁ ଛଡ଼ା ନୈବେଦ୍ୟ ନେଇ ଆସିବେ। ଆଣିଲା ପରେ ଆପଣ ହାତରେ ସୁଦଶା ବ୍ରତ ବାନ୍ଧିବେ, ମାଆଙ୍କୁ ପ୍ରଣାମ କରିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ନେଇକିରି ଦେବେ। ତାପରେ ଆସିକିରି ଘରେ ଯିଏ ବୟୋଜ୍ୟେଷ୍ଠ ଥିବେ, ସ୍ୱାମୀ ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ, ତାଙ୍କୁ ପ୍ରଣାମ କରିବେ। ପ୍ରଣାମ କରିସାରିଲା ପରେ ଆପଣ ସେ ପ୍ରସାଦ ଅନ୍ୟମାନଙ୍କୁ ଦେଇକି ଆପଣ ନିଜେ ଖାଇବେ। ଇଏ ହେଲା ସୁଦଶା ବ୍ରତର ନିୟମ କାନୁନ। ଆପଣମାନେ ସୁଦଶା ବ୍ରତ କରନ୍ତୁ। ଆପଣମାନଙ୍କର କୁଦଶା ଫେରିକି ସୁଦଶା ଆସିଯାଉ ଆପଣଙ୍କ ପାଖକୁ, ଆଉ ଆପଣ କୁଦଶା ସମସ୍ତଙ୍କର ହଟିଯାଉ, ସୁଦଶା ଆପଣଙ୍କ ପାଖକୁ ଆସିଯାଉ। ତା ସହିତ ଆପଣଙ୍କ ପରିବାର ପୁରା ସୁରକ୍ଷିତ ରହୁ। ମା ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେଉ। ଢେର ସାରା ଶୁଭେଚ୍ଛା ଶୁଭକାମନା ମା ତୁମକୁ ଭରି ଦିଅନ୍ତୁ, ଏ କାମନାର ସହିତ ରହୁଛି। ନିଶ୍ଚିତ ରୂପେ କ'ଣ ବିଷୟରେ ଜାଣିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ ଲେଖିବେ ଆଉ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ମା ଲକ୍ଷ୍ମୀ।